ସ୍କୁଲର ଡ୍ରଇଂ ପେପର୍। ହଁ, ଆଜି ସଣ୍ଡେ, ବଢ଼ିଆ ସେ ବ୍ରସ୍ ଫ୍ରସ୍ କରି ରେଡ଼ି ହେଇଯା, ବଢ଼ିଆ ଡ୍ରଇଂ କର, ମୋତେ ଦେଖାଅ। ହେଲା।
କାଉ ବନେଇବି, ହାଉସ୍ ବନେଇବି।
ଗୋଟେ କାଉ, ଗୋଟେ ହାଉସ୍।
ମୁଁ ତ ଗୋଟେ ବନେଇଛି।
କ'ଣ ବନେଇଛୁ?
ଆଉ ବଢିଆ ବନେଇଛି ଦିଟା।
ଆରେ ଆରେ, ରିସୁ ନନା ବଢ଼ିଆ ଦୁଇଟା ପକ୍ଷୀ ବନେଇଛି। ଏଇଟା କ'ଣ ଲଭ୍ ବାର୍ଡ଼ ଦୁଇଟା? ଗୋଟେ ପାଖରୁ ଦେଖା।
ଆମର ଯୋଉଟା ଅଛନ୍ତି, ଆସିଲୁ।
ହଁ, ଲଭ୍ ବାର୍ଡ଼ ଦୁଇଟା ଆଉ।
ଆସିଲୁ।
ହଁ, ଅଛନ୍ତି, ସମସ୍ତେ ଦେଖିଛନ୍ତି।
ଇଏ
ଦେଖିଛନ୍ତି।
ମ୍ୟାଚ୍ କରୁଛ ଆପଣମାନେ? ଚୁପୁଡ଼ି ଚୁପୁଡ଼ି ସେଇ ବସିଛନ୍ତି। ନାଇଁ, ମୁଁ ମ୍ୟାଚ୍ କରୁନି।
ହୁଁ, ମ୍ୟାଚ୍ କରୁଛି। ଭାନିକି ଦେଖୁନୁ, ସେଠି କ'ଣ କରୁଛି ଭାନି।
ନିଜକୁ ଦେଖ, ଜାଣିପାରୁଛୁ କାଇଁ?
ହଁ, ଚାଲ, ଆଜି ଭଲ ଡ୍ରଇଂ କ'ଣ ବନାଅ, ଦେଖିବା କ'ଣ ବନେଇ ପାରୁଛ। ହେଲା, ଚଲ। ସାଙ୍ଗମାନେ, କ'ଣ କହିଲେ ଏଗୁଡ଼ାକ? ଜାମୁକୋଳି, ଜାମୁକୋଳି। ଚାମଚଟା ପଶି ଯାଇଛି, ବାହାରୁନି ଲଙ୍କା ଗୁଣ୍ଡ। ମାର୍କେଟ ଯାଇଥିଲି, ଆଣିକି ଲୁଣ ଲଙ୍କା ଗୁଣ୍ଡ ମାରିଥିଲି। ମମି ଲଙ୍କା ଗୁଣ୍ଡ ପକେଇ ଦେଇଛି, କୋଳି ଧୋଇ ଦେଇଛି, ଲୁଣ ଲଙ୍କା ଗୁଣ୍ଡ। ଆହା, ମତେ ତ ବଢ଼ିଆ ବଢ଼ିଆ ହେଲା। ଆହା, ନିଅ, କିଏ ଖାଇବ ଖାଇଦିଅ। କାହାକୁ ପସନ୍ଦ ଜାମୁକୋଳି? ଆଉ କାହାର ଗଛ ଅଛି ମୋତେ କହିବ, ମୁଁ ଚୋରି କରିବାକୁ ଯିବି। ଆଉ ଚୋରି କରୁଛି। ନେ ନେ, ତୋ ପାଇଁ ମୁଁ ଆଣିଛି ବା, ନେ ଗୋଟେ ଖା। ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ଜାମୁକୋଳି is best medicine.
ରାଗୁଆ ରାଗୁଆ ଲଙ୍କା ପକେଇଦେବି।
ହୁଁ।
ଛୁଆ ଖାଇବେନି?
ଛୁଆ ଜାମୁକୋଳି ଫୋପାଡ଼ୁଛନ୍ତି ମୋ ମୁହଁକୁ, ବୁଝିଲୁ? କେମିତି ଲାଗିଲା? କ'ଣ କାଶିଲୁଣି? ଜୋର ରାଗ। ପଖାଳ କିଏ ଖାଇବ? ପଖାଳ? ପଖାଳ ମାଛ ଫାଛ ବୋଧେ ଖାଇବ।
ମାଗୁର।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇଟା ତ ନିତିଦିନିଆ ଡାଇଲଗ୍ ନା, ଏଇଟା ନିହାତି ଭାବରେ କହିବା ଦରକାର, କାହିଁକିନା ଯେତେବେଳେ ବି ଗୋଟେ ଶୋ ଷ୍ଟାର୍ଟ ହେବ, ପ୍ରଥମେ ଗୋଟେ ଏମିତି ରହିବା ଦରକାର ନା। ସେମିତି ମୋର ଶୋ ଷ୍ଟାର୍ଟ ହେଲା ତ ମୁଁ ଆପଣମାନଙ୍କୁ ଏଇଟା କହିଲି। ତ କାହାକୁ ଯଦି ବୋର୍ ଲାଗୁଛି, ତାହେଲେ ସ୍କିପ୍ କରିକି ଆଗକୁ ପଳେଇବେ। ଆଉ ଆଜି କିନ୍ତୁ ମୁଁ ବହୁତ ଖୁସି ଅଛି। ମୁଁ ଖୁସିଟାକୁ ଅଟକେଇ ପାରୁନି। ମୁଁ କେମିତି କାହିଁକି ଖୁସି ଅଛି ମୁଁ କହିଦେଉଛି। କାହିଁକି ନା ମୋର ଚୁଟି ଉପୁଡ଼ୁଛି, ମୋ ନଖ ଫାଟୁଛି, ଆଉ ଏମିତି ବହୁତ କିଛି ମାନେ ମୋର ପ୍ରୋବ୍ଲେମ୍ସ ଅଛି, ଯେଉଁଟା ଖାଲି ମୋର ନୁହେଁ, ବହୁତ ଗୁଡ଼ିଏ ଲେଡ଼ିଜ୍ ମାନଙ୍କର, ଓମେନ୍ସ ମାନଙ୍କର, ଗର୍ଲସ ମାନଙ୍କର, ସମସ୍ତଙ୍କର। ସମସ୍ତଙ୍କ ପାଇଁ ମୋ ପାଖରେ ଗୋଟେ ଯାଦୁ ଆସି ପହଞ୍ଚିଛି। ସେ ଯାଦୁ ହେଉଛି କ'ଣ? ଚକୋଲେଟ୍, ମାନେ ଗମିଜ୍। ଛୁଆମାନେ ଖାଆନ୍ତି ନା, ଆଉ ମା ମାନେ ତାକୁ ଚୋରି କରି ଖାଆନ୍ତି। ଏଇଟା ହେଉଛି ବାୟୋଟିନ୍ ଗମିଜ୍, ଯେଉଁଥିରେ ବାୟୋଟିନ୍ ଗମିଜ୍ ହେଉଛି ଆମର ନେଚର୍ ସିଓରର ମୋ ପାଖରେ ଆସି ରିସିଭ୍ ହେଇଛି। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଆ ଦେହରେ ଜେଲି ଭଳିଆ ଅଛି ଆପଣଙ୍କର ଷ୍ଟ୍ରବେରୀ ଫ୍ଲେଭରର। ଏଇଟା ତ ମୋ ପାଖକୁ ଷ୍ଟ୍ରବେରୀ ଫ୍ଲେଭରର ରିସିଭ୍ ହେଇଛି। Biotin gummies, beauty secret for stronger hair, flawless skin and healthy nails. Nails ମାନେ ନଖ। ଆମର ବଢ଼ିଆ ଭାବରେ ନଖ ବି ବଢ଼ିବ, କାହିଁକିନା ମୋ ନଖ ବଢ଼ିବା ପୂର୍ବରୁ ହିଁ ମରିଯାଏ, ମାନେ ଫାଟିଯାଏ। ତେଣୁ କରିକି ମୁଁ ଷ୍ଟାର୍ଟ କରିଛି ଏଇଟା ଖାଇବା, କାହିଁକି ନା ମେଡ଼ିସିନ୍ସ ତ ବହୁତ ପ୍ରକାର ବାୟୋଟିନ୍ର ଟ୍ୟାବଲେଟ୍ସ ମିଳୁଛି, ଆପଣମାନେ ଜାଣିଥିବେ ମାର୍କେଟରେ, ଆଉ ଆଣିକି ସମସ୍ତେ ଖାଆନ୍ତି। କିନ୍ତୁ ମୋର ଗୋଟେ ମାଇନସ୍ ପଏଣ୍ଟ ହେଉଛି କ'ଣ କି ମୁଁ ଟ୍ୟାବଲେଟ୍ ଗିଳି ପାରେନି, ଆଉ ମୋତେ ଟ୍ୟାବଲେଟ୍ ଖାଇବାରେ ବହୁତ ଅସୁବିଧା ହୁଏ। ତ ମୋତେ ଗୋଟେ ବଢ଼ିଆ ଜିନିଷ ରିସିଭ୍ ହେଇଛି, ଯେଉଁଟା ହେଉଛି ଗମିଜ୍। ଆଉ ଏଇ ଗମିଜ୍ ମାନେ ତ ଜେଲି ଭଳିଆ ଆସୁଛି, ଆରାମସେ ଚୋବାଅ ଆଉ ଖାଅ ଆକୁ, ଆଉ କିଛି। ତା ସହ ମୁଁ କହିଦେଉଛି ଆ ଦେହରେ ଆପଣଙ୍କୁ କ'ଣ ସବୁ ମିଳିବ। ଆ ଦେହରେ ଆପଣଙ୍କୁ vitamin C, vitamin E, zinc, vitamin B6, vitamin A, biotin, ତା ସହ ଆୟୋଡ଼ିନ୍ ଆଉ ଭାଇଟାମିନ୍ B12, ଏତେ ସବୁ ଜିନିଷ ଆପଣଙ୍କୁ ମିଳୁଛି। ତ ଆପଣଙ୍କର ସ୍କିନ୍ ଆଉ ହେୟାର ଆଉ ନେଲ୍ସ ୟା ପାଇଁ ତ ବହୁତ ହି ବଢ଼ିଆ। ଆଉ ଏଇ ଗମିଜ୍ ଖାଲି ଆପଣଙ୍କର ବାୟୋଟିନ୍ ରହି ବାଲା ମିଳୁନି, ଆପଣଙ୍କୁ ଆହୁରି ବି ବହୁତ ପ୍ରକାରର ମିଳୁଛି। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଆପଲ୍ ସାଇଡ଼ର ବାଲା ବି ଏଥିରେ ରହୁଛି। ଆଉ ଆହୁରି ବି ଏମିତି ବହୁତ ତିନି ଚାରି ପ୍ରକାରର ଅଛି। ଆପଣମାନେ ଚାହିଁଲେ ସବୁ ଗମିଜ୍ ଗୁଡ଼ାକ ଆପଣ କିଣିପାରିବେ। ମାନେ ଟ୍ୟାବଲେଟ୍ସ ନୁହଁ, gummies, one type of chocolate। ତାକୁ ଆପଣ ମିଠା ଲାଗୁଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ଆଉ ସେଟାକୁ ଖାଇଲେ ଟେଷ୍ଟ ବି ଲାଗୁଛି, କିଛି ପାଟିକି ଖରାପ ଲାଗୁନି। କୁଆଡ଼େ କାମରେ ଗଲାବେଳକୁ ବ୍ୟାଗ୍ରେ ରଖିଦେଇଥିବେ, ପର୍ସରେ ବାହାର କଲେ ଗୋଟେ ଚୋବେଇ ଦେଲେ ଗଲେ ବାସ୍। ଯଦି ଆପଣମାନେ ଏଇଟା କିଣିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଡେସ୍କ୍ରିପ୍ସନ୍ରେ ଯାଇକି ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଆରାମସେ କ୍ଲିକ୍ କରି କିଣନ୍ତୁ। ଆମାଜନ୍, ଫ୍ଲିପକାର୍ଟ ସବୁଠି ଏଇଟା ଆଭେଲେବଲ୍ ରହୁଛି। ଆପଣଙ୍କୁ ଯଦି ୱେଟ୍ ଲସ୍ ପାଇଁ ଦରକାର, ତାହେଲେ ୱେଟ୍ ଲସ୍ର କିଣିବେ। ଯଦି ଆପଣଙ୍କ ବାୟୋଟିନ୍ର ଅଭାବ ହେଉଛି, ମାନେ ହେୟାର, ସ୍କିନ୍, ଯେମିତିକି ମୋର ଅବସ୍ଥା ଅଛି, ମୁଁ ଟିକେ ମୋ ଚୁଟି ଫୁଟି ଝଡ଼ିଗଲାଣି PCOD କାରଣରୁ, ସେଥିପାଇଁ ମୁଁ ଆଣିକି ଟିକେ ଷ୍ଟାର୍ଟ କରିଦେଇଛି। ତ ମୁଁ ଏଇ 3 ଦିନ ହେବ ମୁଁ ଖାଇଛି। ମୋତେ ତା ଟେଷ୍ଟଟା ଭଲ ଲାଗୁଛି। ଇଫେକ୍ଟ ମୁଁ ଜାଣିନି, କିଛି ଦିନ ୟୁଜ୍ କଲା ପରେ ଜଣାପଡ଼ିବ। 2 ମାସ 3 ମାସ ୟୁଜ୍ କଲା ପରେ ଜଣାପଡ଼ିବ। ମୁଁ ଏବେ ତ ଖାଇବା ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କିଣିଦିଅନ୍ତୁ। ମୁଁ ଆଶା କରୁଛି ଯେ କି ଆପଣମାନଙ୍କୁ ଏ ପ୍ରଡ଼କ୍ଟଟା ନିହାତି ଭାବରେ ପସନ୍ଦ ଆସିବ। ନେଚର ସିଓର ଗୋଟେ ବଢ଼ିଆ ବ୍ରାଣ୍ଡ, ଆଉ ଆର ସବୁ ଜିନିଷ ମୋତେ ଭଲ ଲାଗୁଛି। ଆ ସାମ୍ପୋଠୁ ଆରମ୍ଭ କରିକି ଆର ଯେତେଟା ବି ପ୍ରଡ଼କ୍ଟ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ସବୁ ଜିନିଷ ବେଷ୍ଟ ମୋ ଜାଣିବାରେ। ମୁଁ ୟୁଜ୍ କରିଛି, ମୋ ପିଲାମାନଙ୍କୁ ବି ୟୁଜ୍ କରାଉଛି, ତ ବହୁତ ହି ବଢ଼ିଆ ଲାଗିଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ମୋ ଭିତରେ କିଛି ଚେଞ୍ଜେସ୍ ପାଉଛନ୍ତି କି ନାହିଁ ଦେଖନ୍ତୁ। ମୁଁ ଗୋଟେ କ୍ୟୁଟ୍ ସା ଇୟରିଂ ପିନ୍ଧିଛି, ଏଇଟା କେମିତି ଲାଗୁଛି? ଆଉ ଗୋଟେ ମଙ୍ଗଳସୂତ୍ର ବି ଆଣିଛି।
ମୁଁ ବି ଆଉ ଟିକେ କ୍ୟୁଟ୍ ହେଇଯାଇଛି।
ହଁ, ସିଏ ବି ଟିକେ କ୍ୟୁଟ୍ ହେଇଯାଇଛି। ତ ଡେଲି ୟୁଜ୍ ପାଇଁ ସୁନା ତ ନ ପିନ୍ଧିବା ଭଲ। ତ ଡେଲି ୟୁଜ୍ ପାଇଁକି ବାହାରକୁ ଆମେ ଯିବା ଆସିବା କରୁଛେ, ତ ସେଥିପାଇଁ ମୁଁ ଗୋଟେ ଏଇଟା ଆର୍ଟିଫିସିଆଲ ଆଣିଛି।
କାନର ଠାରୁ ବେଶୀ ଆମ ଗାଦୁଲୁର ଗାଲଟା ସାଇନ୍ କରୁଛି।
କାନର ଠାରୁ ଗିଜୁ ଗିଜୁ ଗିଜୁଟା, ଗିଜୁ ଗିଜୁ ଗିଜୁ। ମୁଁ ତା ଗାଲକୁ ଏମିତି ଆପଲ୍ ଭଳିଆ ଭାବି ଖାଏ। ଆଉ ଜଣେ କେମିତି ହଉଛି? ବାନି, ବାନି କେମିତି ହଉଛୁ? ସିଏ ଗେଲା ହବ, ସିଏ ଗେଲା ହବ। ଜାଣିଛି ସମସ୍ତେ ପଚାରିବେ ଏ ଶାଢ଼ୀଟା କେଉଁଠୁ ଆଣିଥିଲେ, କେତେ ଟଙ୍କା ନେଇଥିଲା। ତ ମୁଁ କହିଦେଉଛି, ଏ ଶାଢ଼ୀଟା ମୁଁ ମୋ ଦିଅରଙ୍କ ବାହାଘରରେ ପିନ୍ଧିଥିଲି। ଆଉ ଏ ଶାଢ଼ୀଟା ବେଶୀ ଦାମ ନେଇଥିଲା, ମାତ୍ର 345 ଟଙ୍କା ନେଇଥିଲା। ଆଉ ମୋତେ ଏଇଟା ବହୁତ ଭଲ ଲାଗିଥିଲା। କଲର୍ କମ୍ବିନେସନ୍ ବହୁତ ଭଲ ଥିଲା, କାହିଁକିନା ଗୋଲ୍ଡେନ୍ ୱାର୍କ ଥିଲା, ରେଡ଼୍ କଲର୍ରେ ଗୋଲ୍ଡେନ୍ ୱାର୍କ। ମାନେ ରେଟ୍ କମ୍ ହେଲେ ବି ମୋତେ ଡିଜାଇନ୍ ଭଲ ଲାଗିଥିଲା, ସେଥିପାଇଁ ମୁଁ ଏଇଟାକୁ ନେଇ ଆସିଥିଲି କିଣିକି। ଆଉ ୟା ଦେହରେ ଦେଖିବେ, ଏମିତି ଗୋଟେ ମଙ୍ଗଳସୂତ୍ର ପିନ୍ଧିବେ ଆପଣ, ଡ୍ରେସ୍ ସହିତ ହଉ କି ଶାଢ଼ୀ ସହିତ ହଉ, ସବୁଥିରେ ଆପଣଙ୍କର ଗ୍ଲେଜ୍ଟା ବଢ଼େଇ ଦିଏ। ଆଉ ଆର ସେଟ୍ଟା ଆକ୍ଚୁଆଲି ମୁଁ ପିନ୍ଧିନି, ମୁଁ ଆଉ ଗୋଟେ କାନର ପିନ୍ଧିଛି, ଯେଉଁଟାକି ଏଥିରେ ଭଲ ଲାଗୁଛି। ଆଉ ଏଇଟା ମୁଁ ଅନଲାଇନ୍ରୁ କିଣିନି, ମୁଁ ଆଉଥରେ କହିଦେଉଛି, ଶାଢ଼ୀ ଅନଲାଇନ୍ ନଥିଲା କି ଏଇ ଜିନିଷ ବି ଅନଲାଇନ୍। ବାରମ୍ବାର ମୋତେ କ୍ୱେଶ୍ଚିନ୍ ଆସୁଛି କି ଦିଦି, ଆପଣ କେଉଁଠୁ ଆଣିଛନ୍ତି? ଯଦି ଅନଲାଇନ୍, ତାହେଲେ ଆମକୁ ଆପଣ ବୋଧେ ପୁରା ଭିଡ଼ିଓ ଦେଖୁନାହାନ୍ତି, ଅଧା ଖଣ୍ଡିଆ ପାତ୍ରା ଦେଖିକିରି ଆପଣ। ମୁଁ କହିଛି ସବୁ, ସାବିତ୍ରୀ ବ୍ଲଗ୍ରେ ବି କହିଥିଲି କେଉଁଠୁ ଆଣିଛି ସବୁ ବିଷୟରେ। ସବୁଥିରେ ପଚାରୁଛନ୍ତି ଯେ କି କେଉଁଠୁ ଦିଦି ଆଣିଥିଲେ, ଆଉ ଆମକୁ ପ୍ଲିଜ୍ କୁହନ୍ତୁ। ଆଉ ମୋ ହିରୋ ବି ଏବେ ରେଡ଼ି ହେଇଗଲେଣି, ଆସନ୍ତୁ ସାର୍। ସାର୍ ଆଜି ଅରେଞ୍ଜ, ମୁଁ ରେଡ଼୍। ଆଉ ଆମେ କୁଆଡ଼େ ବାହାରିଛୁ ସେଇଟା ସେଠି ପହଞ୍ଚିଲା ପରେ ଆପଣଙ୍କୁ କହିବୁ। କୁଆଡ଼େ ଆମେ ଯିବୁ ସେଟା ମୁଁ କହିବିନି। ରେଡ଼ି? ତମେ ଦିଟା ଯିବ କି? ହଁ, ଏରେ ରିସୁ, କ'ଣ ରେଡ଼ି ଫେଡ଼ି ହେଇପା ଦୁଇ ଜଣ ଏକା ପ୍ରକାର ପିନ୍ଧିଦେଇଛ। ଆଉ ଚାଲ। ଆଉ ତମ ଲି କୁଆଡ଼େ ଗଲା? ଲି ଯିବନି କି? ହଁ, ତମେ ବି ରେଡ଼ି? ବାପ, ଗରମ ହେଉଛି। ପଛଆଡ଼େ ଗୋଟେ ଏସି ଫିଟିଂ କରିଦେବି।
ମୁଁ ବାହାର କରିଦେବ କରିବି ମନେ।
ଚାଲ ଚାଲ। ଇଏ କ'ଣ ବେଲୁନକୁ ସାଙ୍ଗରେ ନେଇକି ଯିବ? ଫୁଙ୍କି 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 ଯାଉଛି। ତମେ ସବୁ ତଳକୁ ଚାଲ, ବେଲୁନ ତ ଗୋଟେ ଫୁଙ୍କି ଫୁଙ୍କିକି ଯାଉଛି। ମୁଁ ଟିକେ ପାଣି ପିଇ ଦେଇକି ଯାଏ, ମୋତେ ଭାରି ଶୋଷ ଲାଗିଲାଣି। କ'ଣ କହିଲୁ? ମୁଁ ଚୁଟି ଟେକିଦେଲି ଗରମରେ। ଗୋଟେ ପାଣି ବୋତଲରୁ ପାଣି ସରିଗଲା, ପାଣି ଫୁଲ୍ କରିବା। ଆମେ ବାହାରିଲୁ। ହଁ, ଜଗତପୁର ଆଡ଼ୁ ଗଲାବେଳକୁ ସେ ଛକରେ କହିଲେ ତ, ଛକରେ ପଡ଼ିବ। ଆକ୍ଚୁଆଲି ଗୋଟେ ଢାବାକୁ ଯାଉଛୁ। ଢାବା ହେଉଛି ଗୋଆ ଷ୍ଟାଇଲ୍ ଢାବା, ଆମର କଟକରେ ଗୋଟେ ହେଇଛି ଜଗତପୁରରେ। ତ ବହୁତ ଦିନରୁ ଶୁଣିଲୁଣି, କିନ୍ତୁ ଯାଇନଥିଲୁ। ଇନ୍ସପାୟାର ହେଇଛୁ କଟକୀ ଭାଇନାଙ୍କ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ବୁଲୁଛି ସେଇଥିରୁ।
ସେଇଠୁ ଶୁଣିକିରି ଆମେ ସବୁ ବାହାରିଛୁ ଫ୍ୟାମିଲି ଯିବୁ ବୋଲି, ଖାଇବୁ। ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା, ଆଜି ଫୁର୍ସତ ମିଳିଛି। ଆଉ ଆମର ବାଙ୍ଗାଲୋର ମ୍ୟାଡ଼ାମ୍ ବି ଅଛନ୍ତି, ବାଙ୍ଗାଲୋର ମ୍ୟାଡ଼ାମଙ୍କ ସହ ଆମେ ଯାଉଛୁ ଖାଇବୁ। ତ ଚାଲନ୍ତୁ ଆମ ସାଙ୍ଗରେ ଆପଣମାନେ ବି।
ମୁଁ ବି ଟିକେ।
ତୁ ଯିବୁ? ତୁ ବେଲୁନଟା ନେଇ କାହିଁ ଆସିଛୁ କଣ? ହଁ, ହେଇଗଲା। ଶୁଦ୍ଧ ଦେଶୀ ଜାଇକା ଫ୍ୟାମିଲି ଢାବା ଲେଖା ହେଇଛି। ଚାଲ।
ଓହ୍ଲେଇ ପଡ଼ିବା ଆମେ।
ରହ, ଗାଡ଼ିଟା ରହିଲେ ଓହ୍ଲେଇବୁ ନା କ'ଣ ଡେଇଁ ପଡ଼ିବୁ? କ'ଣ କହିଲୁ ଅଂଶୁ?
ଦାବି ଦାବି ଖାଇବ ପୁଣି
ଦାବି ଦାବି ଖାଇବି।
ଦାବି ଦାବି ଖାଇବୁ, ନହେଲେ ତ ଆମେ ଘରେ ଖାଇବାକୁ ଦଉନା ନା। କହୁଛି ଆଜି ତ ମୁଁ ପୁରା ଦାବି ଦାବି ଖାଇବି। ପତିଦେବ ଆଜି ପୁରା ଟାୟାର୍ଡ ହେଇଯାଇଛନ୍ତି, ତାପରେ ବି ଯାହା ହଉ ଆମ ପାଇଁକି ଆସିଛନ୍ତି। Thank you, thank you. ଚାଲ ଅଜା ନାତି, ଚାଲ ଜଲ୍ଦି। ଦିନବେଳା ଆସିଥିଲେ ଫଟୋ ଉଠେଇବାକୁ ବଢ଼ିଆ ହେଇଥାନ୍ତା। ମେନୁରେ କ'ଣ ସବୁ ଭଲ ଅଛି?
କ'ଣ ସେଇ ନର୍ମାଲି ଆଉ କ'ଣ।
ନର୍ମାଲି କ'ଣ ମାଟି ହାଣ୍ଡି, ହଁ, ସେଇ ନର୍ମାଲି କ'ଣ ଟେଷ୍ଟ ଖାଲି ଭ୍ୟାରି କରିବ।
ଜାଇକା ସ୍ପେଶାଲ।
ହୁଁ?
ଲେଖା ହେଇଛି ମାଟି ହାଣ୍ଡି ମଟନ୍ ଜାଇକା ସ୍ପେଶାଲ।
ଜାଇକା ସ୍ପେଶାଲ। ମାଟି ହାଣ୍ଡି ମଟନ୍ ମଗେଇବ, ନାନ୍ ମଗେଇବ। ତୁ କ'ଣ ଖାଇବୁ କିରେ ଗଡ଼ଲ? ଦେଖେ, ପୁରା ହାଣ୍ଡି ଭିତରେ ମୁହଁ ପୁରେଇ ତ ଦବୁ ଆଉ ଦେଖିବୁ କ'ଣ ଆଉ। କିରେ ରିସୁ, ତୋର ତ ନାନ୍ ତା ସାଙ୍ଗରେ ହ୍ୟାଲୋ କୁନି ମିଆଉ ହ୍ୟାଲୋ। ବିଲେଇ ଗୁଡ଼ା ବଢ଼ିଆ ହେଇଛନ୍ତି, ନେଇଯିବା ଗୋଟାକୁ, ତାଙ୍କୁ ଭାନି ଚୋବେଇ ଦବ। ସେ କେମିତି ଚାହୁଁଛି ଖାଇବାକୁ ଅର୍ଡ଼ର।
ଖାଇବାକୁ ଦିଆ ହେଇନି ନା, ଆମର ପେଟ ପଡ଼ିଗଲାଣି।
ପିଆଜ ଥୁଆ ହେଇଛି, ଲୁଣ ଥୁଆ ହେଇଛି, ସେ ଆଉ ଚୋବା। ପିଲାଙ୍କୁ ଭୋକ ହେଲାଣି, କିନ୍ତୁ ଏଠି ଖାଇବା ରେଡ଼ି ହେଇନି। ଅଧଘଣ୍ଟା ଉପରେ ହେବା ଆମେ ଏଠି ବସିଲୁଣି ଆସିକି। ଅଧଘଣ୍ଟା ହେଲାଣି ନା? ଅଧଘଣ୍ଟା ଉପରେ, ଅଧଘଣ୍ଟା ଉପରେ ହବ ଆମେ ଏଠି ବସି। ତାଙ୍କର ଏଠି
ଖାଇଛି ଭଲ ଭାବରେ।
କାମ ଠିକ୍ ନାହିଁ, ବହୁତ ସମୟ ହେଲାଣି ବସିଲୁଣି, ଛୁଆମାନଙ୍କୁ ଭୋକ ବି ହେଲାଣି।
କିଛି କହୁନି, ମୋର ବହୁତ ଖର୍ଚ୍ଚ ହେଇଛି।
ଆସିଗଲା ମାଟି ହାଣ୍ଡି ମଟନ୍, ପନିର ଆଉ ଥାକ ହେଇ ଥୁଆ ହେଇଛି ନାନ୍, ବଟର ନାନ୍। इंतजार खत्म हुआ ନା କ'ଣ ପିଲେ?
ଅଂଶୁ ତ ଖାଇବନି ବୋଧେ?
ଅଂଶୁ ଆଜି ଖାଇବନି।
ଅଂଶୁ, ତୋ ପାଇଁ ଆସିନି। ଏଇଟା ଆସିଲା chicken fried rice.
Mixed chicken ଆଉ ଏଗ୍ର ଫ୍ରାଇଡ଼୍ ରାଇସ୍। ଚାମଚ ବି ଦେଇନାହାନ୍ତି ମ, ଏତେ ଅବ୍ୟବସ୍ଥା। ଏକରେ ଲେଟ୍, ତା ସାଙ୍ଗରେ ଚାମଚ ଦେଉନାହାନ୍ତି, ସର୍ଭ କେମିତି କରିବା? ପନିର ଖାଇବୁ ନା ତୁ? ପନିର ଯେ ଚାମଚ ଦିଅନ୍ତୁ। ରହ ରହ ରହ, ଚାମଚ ସେ ଆଣୁଛନ୍ତି, ଯାଇଛନ୍ତି ଆଣିବାକୁ। ଦେଖି ତାତିଥିବ। ପୁରା କ'ଣ ମାଟି ହାଣ୍ଡି ମଟନ୍।
ଖାଇବ?
ଗୋଟାଏ ଦେଇଛୁ।
ଖାଉଥା 2 ଟଙ୍କା ଆହୁରି ଦବ ଖାଇବ।
ଫିଲହାଲ ଖାଇବା ପିଇବା ସରିଗଲା। ଆମେ
ଆମେ ମାଡ଼ିକିନା ଖାଇଛୁ, ମାଡ଼ିକିନା।
ମାଡ଼ିକିନା ଖାଇଛୁ ଆଉ ଗାଡ଼ିରେ ଜାଗା ହଉନୁ ନା କ'ଣ?
ହଁ।
ଆସିଲା ବେଳେ ଜାଗା ହେଇଗଲୁ, ଏବେ ଗଲାବେଳୁ ଜାଗା ହଉନି।
ମୁଁ ତ ଏଠୁ ପୁରା ଖସିଗଲି ଆଉ ଖୋଜନି ଆଉ ମାନେ ଖସିକିନା ପୁଣି ଆଉଥରେ କେତେ ଓଲଟି ଓଲଟି ଆସିଲି।
ତ ଟେଷ୍ଟ ଠିକ୍ ଥିଲା, ଭଲ ଥିଲା। ମାଟି ହାଣ୍ଡି ମଟନ୍ ସ୍ପେଶାଲ ଥିଲା, ତ ସେଟା ଭଲ ଲାଗିଲା।
ଏଇଟା କିଏ ପୋଡ଼ା ଥିଲା ଟିକେ?
ମୁଁ ତ ନାଇଁ, ସେଟା ମାଟି ହାଣ୍ଡି ସକାଶେ ତାର ଫ୍ଲେଭରଟା ସ୍ମୋକ୍ ଫ୍ଲେଭର ଆସୁଥିଲା, ତ ସେଥିପାଇଁ କି ପୋଡ଼ା ସ୍ମେଲ୍ ଟିକେ ଆସେ। ମାଟି ହାଣ୍ଡିରେ ଯେଉଁମାନେ ଖାଇଛନ୍ତି, ସେ ମାଟି ହାଣ୍ଡିର ଫ୍ଲେଭରଟାକୁ ମୋ ପୁଅ କହୁଛି ଯେ ପୋଡ଼ା ଲାଗୁଛି। ତ ଟେଷ୍ଟ ଭଲ ଥିଲା।
ପୋଡ଼ା ହେଇଥିଲା, ଏଲି ଦେଖୁଥିଲା ପୋଡ଼ି।
ହଁ, ସେଟା ଥିଲା, ଟେଷ୍ଟରୁ ଜଣାପଡ଼େ।
କିଏ ଦେଖାଉଥିଲା?
ଲି ଦେଖାଉଥିଲା ତ।
ଗୁଡୁଲି ମ୍ୟାଡମ।
ଗୁଡୁଲି ମ୍ୟାଡ଼ାମ୍। ଆପଣମାନେ ଯଦି ଚାହୁଁଛନ୍ତି ଏ ଜାଗାରେ ଖାଇବା ପାଇଁ, ଆସିକି ଖାଇପାରିବେ। ସେମିତି ତ ଯଦି ମୋତେ ରେଟିଂ କରିବାକୁ କୁହାଯିବ, ତାହେଲେ ମୁଁ ଆକୁ 5ରୁ 3 ରେଟିଂ ଦେବି, କାହିଁକିନା ମୋତେ ଠିକ୍ ଠାକ୍ ହିଁ ଲାଗିଲା, କାହିଁକିନା ମୋତେ ଟିକେ
ଅଧଘଣ୍ଟା କିନ୍ତୁ ବସିଥିଲୁ ଆମେ।
ହଁ, କାରଣ ଯେହେତୁ ତାଙ୍କର 5ଟା, ଆମେ ପଚାରି ବୁଝୁଥିଲୁ କି ୟୁଟ୍ୟୁବରେ ତ ବହୁତ ବଢ଼ା ଚଢ଼ା କୁହାହେଇଛି, କିନ୍ତୁ ଏତେ ପରଫେକ୍ଟ ଆମେ କିଛି ପାଇଲୁନି। ତ ସେଥିପାଇଁ ସେ କହିଲେ ଯେ କି ନାଇଁ, ଆମର 5ଟା ପିଲା ପଳେଇଛନ୍ତି, ବେଙ୍ଗଲୀ ପିଲା କାମ କରୁଥିଲେ, ସେମାନେ ତାଙ୍କ ଘରକୁ ସବୁ ପଳେଇଛନ୍ତି, ସେଥିପାଇଁ କି ଟିକେ ଅସୁବିଧା ହେଇଛି। ତ ଆମେ ତ ସେଇ ଅସୁବିଧା ଟାଇମ୍ରେ ତାଙ୍କ ପାଖରେ ଯାଇ ପହଞ୍ଚୁ, ସେଥିପାଇଁ ଆମେ ଫିଡ଼ବ୍ୟାକ୍ ଆଉ କ'ଣ ଦେବୁ? ଠିକ୍ ହେଲା, ଯାହା ବି ହେଲା ହେଲା, ଏବେ ଘରକୁ ଯାଉଛୁ। ତ ଭାବୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଛି କି ନାହିଁ କମେଣ୍ଟରେ ତ ନିହାତି ଭାବରେ ଜଣାଇବେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।